କଡ଼େଇରେ ସୋରିଷ ତେଲ ଗରମ ହେଲା ପରେ ମୁଁ ସେଥିରେ ଆଳୁ ଦେଇଛି। ଆଳୁରେ ଅଳ୍ପ ଟିକେ ଲୁଣ ଦେଇ ଆଳୁକୁ ଏଠି ଲାଲ ଲାଲ କରି ଭାଜି ମୁଁ କାଢ଼ି ନେଇଛି। ଆଳୁ କାଢ଼ି ନେଲା ପରେ ସେଇ ବଳକା ତେଲରେ ଚିକେନ୍ ଦେବା। ଚିକେନରେ ଏବେ ଲୁଣ ଦେବା ଆଉ ହଳଦୀ ଦେବା। ଲୁଣ ହଳଦୀ ଦେଇ ଚିକେନକୁ ଏବେ ଭଲ ଭାବରେ ଆମେ ଭାଜି ନେବା। ଚିକେନକୁ ଏଠି ଭଲ ଭାବରେ ଭାଜି ନେବା। ପ୍ରାୟତଃ ଚିକେନ ଭାଜିବା ଭିତରେ ଆମର ପାଖାପାଖି ଚିକେନଟି ସିଝି ଆସିବ। ଚିକେନ ଏଠି ଭାଜି ହେଇଗଲାଣି, ତା'ର ସବୁ ପାଣି ଅଂଶ ଶୁଖିଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ସେଇ ବଳକା ତେଲରେ ମୁଁ ଜିରା ଦେଇଛି, ତେଜପତ୍ର, ଡାଲଚିନି ଆଉ ଗୋଟେ ଷ୍ଟାର ଫ୍ଲାୱାର ଦେଇଛି। ଯାହା ଗୋଟା ମସଲା ଥିବ ଆପଣ ଏଠି ଦେଇପାରିବେ। ଦେଇକି ଜିରା ଫୁଟିଲା ପରେ କାଟି ରଖିଥିବା ପିଆଜକୁ ଦେବା। ପିଆଜରେ ସେମିତି ଅଳ୍ପ ଟିକେ ଲୁଣ ଦେଇ ପିଆଜକୁ ଆମେ ଏଠି ଭାଜି ନେବା। ପିଆଜ ଆମର ଏଠି ଭାଜି ଆସିଲା ପରେ ଆମେ ସେଥିରେ ଛେଚି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏଠି ଦେବା। ଦେଇକି ତାକୁ ଏଠି ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶାଇ ନେଲା ପରେ ଘୋଡ଼ଣୀ ଦେଇ ଧୀରେ ଧୀରେ ଆମେ ମସଲାଟିକୁ କଷି ହେବା ପାଇଁ ଛାଡ଼ିବା। ମସଲା ପାଖାପାଖି କଷି ଆସିଲେ କାଟି ରଖିଥିବା ଦୁଇଟି ଟମାଟୋକୁ ଏଠି ଦେଇଛି। ଆଉ ଟମାଟୋରେ ମଧ୍ୟ ଅଳ୍ପ ଟିକେ ଲୁଣ ଦେବା। ଲୁଣ ଦେଲାବେଳେ ଦେଖିକି ଦେବେ, କାରଣ ସବୁଥିରେ ଆମେ ଟିକେ ଟିକେ ଲୁଣ ଏଠି ଆଡ଼୍ କରିନେଇଛେ। ଲୁଣ ଦେଇ ତାକୁ ଭଲ ଭାବେ ମିଶାଇ ମୁଁ ଏଠି ଘୋଡ଼େଇ ନେଇଛି। ଆପଣ ମଝିରେ ମଝିରେ ଘୋଡ଼ଣୀ କାଢ଼ି ଗୋଳେଇ ନେଉଥିବେ। ଯଦି ଏଠି ତେଲର ପରିମାଣ କମ୍ ଅଛି, ଆପଣ ଏଠି ଚାହିଁଲେ ଆଉ ଟିକେ ତେଲର ବ୍ୟବହାର କରିପାରିବେ, କିନ୍ତୁ ମୁଁ ଯେହେତୁ ତେଲ କମ୍ ଅଛି ସେଥିପାଇଁ ଅଳ୍ପ ଟିକେ ଟିକେ ଗରମ ପାଣି ଦେଇ ମସଲାକୁ ମୁଁ ଏଠି କଷି ନେଇଛି। ମସଲାରେ ଅଳ୍ପ ଟିକେ ପାଣି ଦେଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି କାଶ୍ମୀର ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲୁଣ ମଧ୍ୟ ଦେଇଥିଲି। ଲୁଣ ଆପଣ ଦେଖିକି ବାରମ୍ବାର କହୁଛି ଦେବେ, କାରଣ ସବୁ ଜିନିଷରେ ଆମେ ଏଠି ଲୁଣର ବ୍ୟବହାର କରୁଛେ। ଦେଇକି ଅଳ୍ପ ଟିକେ ପାଣି ଦେଇ ମସଲାକୁ ଆମେ ଏଠି ଭଲ ଭାବରେ କଷି ନେବା। ମସଲାଟି କଷି ଆସିଲା ପରେ ଭାଜି ରଖିଥିବା ଆଳୁ ଦେବା ଆଉ ଏଠି ଚିକେନକୁ ମଧ୍ୟ ଦେବା। ଦେଇକି ତାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ ଛାଡ଼ିଦେବା ମିଡ଼ିୟମ୍ ଆଞ୍ଚରେ। ଧୀରେ ଧୀରେ ଆପଣ ଘୋଡ଼ଣୀ କାଢ଼ୁଥିବେ, ମଝିରେ ମଝିରେ ଆପଣ ତାକୁ ଗୋଳେଇ ନେଉଥିବେ। ଲାଷ୍ଟରେ ଏଠି କିଛି ଚିକେନ ମସଲା ମଧ୍ୟ ମୁଁ ଆଡ଼୍ କଲି। ଚିକେନ ମସଲା ଆଡ଼୍ କଲା ପରେ ତାକୁ ଭଲ ଭାବେ ଘୋଡ଼େଇ ମୁଁ ଆଉ କିଛି ସମୟ ପାଇଁ କଷି ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ସେଥିରେ ଆମେ ଗରମ ପାଣି ଆଡ଼୍ କରିବା। ଆପଣ ଜମା ବି ଥଣ୍ଡା ପାଣି ଆଡ଼୍ କରିବେନି, ଗରମ ପାଣି ହିଁ ଆଡ଼୍ କରିବେ। ଗରମ ପାଣି ଦେଇ ତାକୁ ଭଲ ଭାବେ ଏଠି ମିଶାଇ ନେଲା ପରେ ଆମେ ତାକୁ ପୁଣି ଘୋଡ଼ଣୀ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ତରକାରୀ ମଝିରେ ମଝିରେ ଆପଣ ନିଶ୍ଚୟ ଚେକ୍ କରୁଥିବେ ଆପଣଙ୍କ ତରକାରୀଟି ଏଠି ଭଲ ଭାବରେ ସିଝିଲାଣି କି ନାହିଁ। ଏଇଠି ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରୁ ଆଣି ଇଣ୍ଡକ୍ସନରେ ରଖିଛି ଆଉ ଲାଷ୍ଟରେ କିଛି ଗରମ ମସଲା ଏଠି ଆଡ଼୍ କଲି। ଗରମ ମସଲା ଦେଇ ତାକୁ ଭଲ ଭାବରେ ମୁଁ ଏଠି ମିଶାଇ ନେଲି। ଆପଣ ଗୋଟେ ଥର ଏଇ ଛେଚା ମସଲା ଦେଇ କରନ୍ତୁ।